ସରିଲା ନକ୍ସଲମାନଙ୍କ ଡେଡଲାଇନ। ବନ୍ଧୁକ ଫୋପାଡ଼ି ଆତ୍ମସମର୍ପଣ କଲେ ୨ ହାର୍ଡକୋର ମାଓବାଦୀ। ସାଥୀ ମାଓବାଦୀଙ୍କୁ ନମ୍ବର ଡାକି ଆତ୍ମସମର୍ପଣ କରିବାକୁ ଡାକିଲେ ଖୋଦ୍ ମାଓବାଦୀ। ନକ୍ସଲ ମୁକ୍ତ ହେଲା 1500ରୁ ଅଧିକ ପଞ୍ଚାୟତ। ହଁ ଆଜ୍ଞା, ମାଓ ମୁକ୍ତକୁ ନେଇ ଆଜି ପୁରୁଛି ଡେଡଲାଇନ। ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓ ମୁକ୍ତକୁ ସମ୍ପୂର୍ଣ୍ଣ ନାଶ କରିବାକୁ ଟାର୍ଗେଟ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଯେଉଁ ଟାର୍ଗେଟ ଏବେ ଫୁଲଫିଲ୍ ହେବାକୁ ଯାଉଛି। ଆଉ ମାତ୍ର କିଛିଟା ପଞ୍ଚାୟତକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଅଞ୍ଚଳରୁ ଏବେ ମାଓ ମୁକ୍ତ ନିପାତ କରାଯାଇଛି, ଯେଉଁଥିରେ 96% ଅଞ୍ଚଳ ଏବେ ନକ୍ସଲ ମୁକ୍ତ ହୋଇଥିବାର ଜଣାପଡ଼ିଛି। ଯବାନମାନଙ୍କର ଠୋଠା ଗୁଳି ଓ ସର୍ଚ୍ଚ ଅପରେସନକୁ ଦେଖି ଖୋଦ୍ ପୋଲିସ ନିକଟକୁ ଯାଇ ଆତ୍ମସମର୍ପଣ କରୁଛନ୍ତି ବହୁ ହାର୍ଡକୋର ମାଓବାଦୀ, ଯେଉଁମାନଙ୍କ ମୁଣ୍ଡ ଉପରେ ଲକ୍ଷ ଲକ୍ଷ ଟଙ୍କାର ଇନାମ ରହିଥିଲା। ସେମାନେ ବି ହାତରୁ AK-47କୁ ଫୋପାଡ଼ି ଏବେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆଉ ଏହାରି ଭିତରେ ଏକ ବଡ଼ ଖବର ବି ସାମ୍ନାକୁ ଆସିଛି, ଯେଉଁଥିରେ ସାଥୀ ନକ୍ସଲମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ନମ୍ବର ଡାକି ଡାକୁଛନ୍ତି ଖୋଦ୍ ସରେଣ୍ଡର କରିଥିବା ମାଓବାଦୀ।
आज मैं कांकेर पुलिस के साथ आत्मसमर्पण किया हूँ कि आप रूपी संदर सुखदास होलिका दासु जानकी अब बसे हुए अब कांकेर पुलिस के साथ आत्मसमर्पण करो बोल के मैं आज अपील कर रहा हूँ। अपील करने के बाद ये नंबर भी मैं दे सकता हूँ और नंबर से आप लोग भी कांटेक्ट कर सकते हो। 9479194119, ये नंबर से आप लोग भी संपर्क कर सकते हो। जहाँ बोलोगे वहाँ मैं आऊँगा।
ଶୁଣିଲେ ତ କେମିତି ସାଥୀ ମାଓବାଦୀଙ୍କୁ ମାଓ କାର୍ଯ୍ୟକଳାପରୁ ଦୂରେଇ ରହି ଆତ୍ମସମର୍ପଣ କରିବାକୁ ଡାକୁଛନ୍ତି ମାଓବାଦୀ, ଆଉ ଘଞ୍ଚ ଜଙ୍ଗଲରେ ନ ରହି ସାମାଜିକ ଜୀବନ ବଞ୍ଚିବା ପାଇଁ ଆହ୍ୱାନ ଦେଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏ ହେଉଛନ୍ତି ସେହି ୨ ହାର୍ଡକୋର ମାଓବାଦୀ, ଯେ ଆଜି ଡେଡଲାଇନ ଶେଷ ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍ଗେର ଜିଲ୍ଲାରେ AK-47 ବନ୍ଧୁକ ସହ ୨ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯେଉଁଥିରେ 1500ରୁ ଅଧିକ ଗ୍ରାମ ପଞ୍ଚାୟତକୁ ନକ୍ସଲ ମୁକ୍ତ ଘୋଷଣା ବି କରାଗଲାଣି, ଯେଉଁଥିରେ ସରକାରଙ୍କ ଡେଡଲାଇନ ଅନୁସାରେ ନକ୍ସଲର ପ୍ରଭାବ କେବଳ ୨ କିମ୍ବା ୩ଟି ପଞ୍ଚାୟତରେ ସୀମିତ ରହିଛି। ପ୍ରାୟତଃ ଅଧା ଅଧି ଅଞ୍ଚଳ ଏବେ ନକ୍ସଲ ମୁକ୍ତ ହେଲାଣି। ବଡ଼ ବଡ଼ ନକ୍ସଲ ନେତାମାନଙ୍କର ଏନକାଉଣ୍ଟରରେ ଜୀବନ ଯାଇଛି। ଆଉ କେତେକ ନକ୍ସଲମାନେ ଯବାନ ମୁଣ୍ଡ ଉଡ଼ାଇ ଦେବା ଭୟରେ ପୋଲିସ ନିକଟରେ ଯାଇ ଆତ୍ମସମର୍ପଣ କରିଛନ୍ତି, ଯାହାଫଳରେ ଭାଙ୍ଗି ଯାଉଛି ଏବେ ଲାଲଗଡ଼। ସଂଗଠନ ନେତୃତ୍ୱାଧୀନ ହୋଇପଡ଼ିଥିବା ବେଳେ କିଛି ବାଟ ନ ପାଇ ଏବେ ଘଞ୍ଚ ଜଙ୍ଗଲକୁ ଛାଡ଼ି ଆତ୍ମସମର୍ପଣ କରୁଛନ୍ତି ଶହ ଶହ ମାଓବାଦୀ। ଆବୁଝାମାଡ଼ର କିଛି ଅଞ୍ଚଳରେ ଏବେ ବି ଛୋଟ ଛୋଟ ମାଓ ସଂଗଠନ ରହିଛି। ସରକାର ଦାବି କରିଛନ୍ତି ଯେ ଦେଶ ନକ୍ସଲ ମୁକ୍ତ ଏବଂ ନକ୍ସଲ ସଂଗଠନର ଶୀର୍ଷ ନେତୃତ୍ୱ ପତନ କରିବ। ନକ୍ସଲ ମୁକ୍ତ ହେବାର ଯେଉଁ ଅଭିଯାନ ସରକାର ଆରମ୍ଭ କରିଥିଲେ, ସେସବୁ ଏବେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି। ପ୍ରାୟତଃ ସମସ୍ତ ଅଞ୍ଚଳରେ ମାଓବାଦୀଙ୍କୁ ନିପାତ କରାଯାଉଛି। ବଡ଼ ଏବଂ କୁଖ୍ୟାତ ମାଓବାଦୀମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ବର୍ଷ ବର୍ଷ ଧରି ନକ୍ସଲମାନେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଥିଲେ। ବିକାଶରୁ ସେମାନଙ୍କୁ ଦୂରେଇ ରଖି ନକ୍ସଲବାଦୀମାନେ ସେମାନଙ୍କର ଶୋଷଣ କରୁଥିଲେ। ଗୃହମନ୍ତ୍ରୀ ଅମିତ ଶାହା ନକ୍ସଲ ମୁକ୍ତ କରିବା ପାଇଁ ଦୃଢ଼ ସଂକଳ୍ପ ନେବା ପରେ ଏସବୁ ଏବେ ସମ୍ଭବ ହୋଇପାରିଛି। କିଛି ମାସ ତଳେ କେନ୍ଦ୍ର ସରକାର ମାଓବାଦୀଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କହିଥିଲେ। ଏଥିପାଇଁ ମାର୍ଚ୍ଚ 31 ମଧ୍ୟ ଡେଡଲାଇନ ରଖିଥିଲେ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶ ପରେ ମାଓ ପ୍ରଭାବିତ ରାଜ୍ୟରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେଲେଙ୍ଗାନା, ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଅଞ୍ଚଳରେ ସୁରକ୍ଷାକର୍ମୀ ପକ୍ଷରୁ ଅପରେସନ ଜୋରଦାର କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଏହି ଅପରେସନରେ 10,000ରୁ ଅଧିକ ସୁରକ୍ଷାକର୍ମୀ ବି ନିୟୋଜିତ ରହିଥିଲେ। ଏହାସହ ସ୍ଥାନୀୟ ପୋଲିସକୁ ସହଯୋଗ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଥିଲା। ଦୀର୍ଘ ଦିନ ଧରି ଚାଲିଥିବା ମାଓ ବିରୋଧୀ ଅପରେସନ ଏବେ ସଫଳତା ପାଇଛି। ଏହି ସମୟ ଅବଧି ମଧ୍ୟରେ ଅନେକ ହାର୍ଡକୋର ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ବେଳେ ଅନେକ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ନିହତ ହୋଇଥିବା ମାଓବାଦୀଙ୍କ ମଧ୍ୟରେ ହିଡ଼ମା ପରି ଅନେକ ଟପ୍ ମାଓ ନେତା ବି ସାମିଲ ରହିଥିଲେ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।